ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ଜିଲ୍ଲା କୃଷି ବିଭାଗର ସହକାରୀ ଯନ୍ତ୍ରୀ ନିରୋଦ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିବା ସୂଚନା ମିଳିଛି। ନିରୋଦଙ୍କ ଘର ସମେତ ଏକକାଳୀନ ଚାରିଟି ସ୍ଥାନରେ ଏ ରେଡ୍ କରାଯାଇଛି।
ନାୟକ ବାବୁ ଆସୁନ ନା, ନାୟକ ବାବୁ ଆସନ୍ତୁ। ଓ ମ୍ୟାଡ଼ାମ। ନିରୋଜ କୁମାର ବେହେରା, ସେ ଅଛନ୍ତି ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର, ଜଳେଶ୍ୱରରେ ଅଛନ୍ତି। ସେ ବର୍ତ୍ତମାନ ସୋର ଆଉ ନୀଳଗିରି ଚାର୍ଜ ବି ଅଛନ୍ତି। ତାଙ୍କ ଘର ଆଜି ଡିଏ ଆଙ୍ଗେଲରେ ସର୍ଚ୍ଚ ଚାଲିଛି। ତାଙ୍କର ନିଜ ଘର, ତାଙ୍କର ପେଟର୍ନାଲ ଘର, ତାଙ୍କର ଶ୍ୱଶୁର ଘର, ଅଫିସ ଇତ୍ୟାଦି ପାଞ୍ଚଟା ଜାଗାରେ ସର୍ଚ୍ଚ ଚାଲିଛି। ସାଇମଲ୍ଟେନିୟସ୍ ସର୍ଚ୍ଚ ହେଉଛି। ଡିଟେଲ୍ସ ଏତେ ପର୍ଯ୍ୟନ୍ତ କିଛି ବାହାରି ନାହିଁ। ଗୋଟେ ଯାହା ଘର ଯୋଉ ଅଛି, ବ୍ୟାଙ୍କ ଆକାଉଣ୍ଟ ସବୁ ଭେରିଫାଇ ଚାଲିଛି।